ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉଠାଇ ପରିବହନ କରୁଥିବା ଟ୍ରାକ୍ଟରକୁ ପୋଲିସ ବିଳମ୍ବିତ ରାତିରେ ଜବତ କରିବା ସହ ଟ୍ରାକ୍ଟର ମାଲିକ ଓ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ପୋଲିସ ରାତ୍ରି ପେଟ୍ରୋଲିଂ ସମୟରେ ଚୋରା ବାଲି ପରିବହନ କରୁଥିବା ଟ୍ରାକ୍ଟରକୁ ସୁବର୍ଣ୍ଣରେଖା କେନାଲ ଉପରେ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ି ଛିଡ଼ା ନ କରି ଖୁବ୍ ଜୋରରେ ପଳାଇବା ପାଇଁ ଚେଷ୍ଟା କରିଥିଲା। ଟ୍ରାକ୍ଟରକୁ ପିଛା କରି ଧରିବାରେ ସଫଳ ହୋଇଛି ଝାରପୋଖରିଆ ପୋଲିସ। ତା ସହିତ ଡ୍ରାଇଭରକୁ ଥାନାକୁ ଆଣିଥିଲା। ରାତ୍ରି ପେଟ୍ରୋଲିଂ ଅଫିସରଙ୍କ ଅଭିଯୋଗ କ୍ରମେ ଥାନାରେ 23/23ରେ ମାମଲା ରୁଜୁ ହୋଇ ଚାଳକ ଲାଲବିହାର ମହାନ୍ତ ଓ ମାଲିକ ପ୍ରଶାନ୍ତ ମହାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସାରସକଣା ତହସିଲ ଅଞ୍ଚଳରୁ ବିଳମ୍ବିତ ରାତିରେ ପ୍ରାୟ ସୁବର୍ଣ୍ଣରେଖା ନଦୀରୁ ବିପୁଳ ପରିମାଣର ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ଚୋରା ବାଲି ପରିବହନ ହେଉଥିବା ବେଳେ ତହସିଲ ପକ୍ଷରୁ ଆଗାମୀ ଦିନରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଜନସାଧାରଣ ଅପେକ୍ଷା କରିବା ସହିତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।